ତ ଫ୍ଲାୱାର ଫେଷ୍ଟିଭାଲରେ ମୋ ସହିତ ଏମିତି କିଛି ଘଟିବ, ସେଇଟା ମୁଁ କେବେ ଭାବିନଥିଲି। ତ ଏମିତି ହେଲା, ଆଜି ଥିଲା ଫ୍ଲାୱାର ଫେଷ୍ଟିଭାଲ ଲାଷ୍ଟ ଡେ। ତ ମୁଁ ଆଉ ସୁମନ ପଳେଇଥିଲୁ ପୁରା ଫେଷ୍ଟିଭାଲଟାକୁ ଏନ୍ଜୟ କରିବା ପାଇଁ। ଆଉ ସତ କଥା କହିବି, ଏତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା ଆଉ ଏତେ ବଢ଼ିଆ ଭାଇବ୍ସ ଆସୁଥିଲା, ମାନେ ଆସିବାକୁ ତ ମନ ହିଁ ହେଉନଥିଲା। ଆଉ ସତ କଥା କହିଲେ ଫଟୋ ଉପରେ ଫଟୋ ବି ଉଠୁଥିଲା। ତ ଏଇ ସମୟ ଭିତରେ କିଛି ସ୍କୁଲ ପିଲା ପଳେଇ ଆସିଥିଲେ ଆଉ ତାଙ୍କର ଏମିତି ଖୁସି ଦେଖିକି ମୁଁ ବି ବହୁତ ଖୁସି ହେଇଥିଲି। ମାନେ ଏ ଫୁଲ ଗୁଡ଼ାକର ସୁନ୍ଦରତା ଆଉ ତାଙ୍କର ଖୁସିରେ ଚିତ୍କାର, ମାନେ ଏଇ ପୁରା ଫେଷ୍ଟିଭାଲଟାକୁ ଚାର ଚାନ୍ଦ ଲଗେଇ ଦେଇଥିଲା। ବାକି ଆପଣଙ୍କର ଫ୍ଲାୱାର ଫେଷ୍ଟିଭାଲ କେମିତି ଯାଇଥିଲା ଓ ଏକ୍ସପିରିଏନ୍ସ କେମିତି ଥିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।